ଆସନ୍ତା କାଲିଠୁ ପାରାଦୀପରେ ଆରମ୍ଭ ହେବାକୁ ଯାଉଛି ଫୁଡ୍ ଫେଷ୍ଟିଭାଲ। ଦଶହରା ଅବସରରେ ପାରାଦୀପ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଏହି ୮ ଦିନିଆ ଫୁଡ୍ ଫେଷ୍ଟିଭାଲ ଆରମ୍ଭ ହେଉଛି। ଏହି ଫେଷ୍ଟିଭାଲର ନାଁ ରଖାଯାଇଛି ସୋନାର ବାଙ୍ଗଲା। ଫେଷ୍ଟିଭାଲରେ ବିଭିନ୍ନ ପ୍ରକାର ବଙ୍ଗାଳୀ ଖାଦ୍ୟ ସହ ଭଳିକି ଭଳି ମିଠା ପରଷା ଯିବାର ବ୍ୟବସ୍ଥା ହୋଇଛି। ଏହି ସୋନାର ବାଙ୍ଗଲା ଫେଷ୍ଟିଭାଲରେ ହୋଟେଲ ପକ୍ଷରୁ ଲୋକମାନଙ୍କ ପାଇଁ ବିଭିନ୍ନ ଲଞ୍ଚର ବ୍ୟବସ୍ଥା ମଧ୍ୟ ହୋଇଛି। ଲଞ୍ଚର ମୂଲ୍ୟ ୭୯୯ ଟଙ୍କା ରହିଥିବା ବେଳେ ଡିନରର ମୂଲ୍ୟ ୧୧୯୯ ଟଙ୍କା ରହିଛି।
ଆଜିକାର ପ୍ରେସ୍ ମିଟ୍ର ରିଜନ୍ ଏଇଥିଲା କି ଆମେ ଏମ୍ପାୟାର୍ସ ହୋଟେଲ ପାରାଦୀପରେ ଆସନ୍ତାକାଲି ୮ ତାରିଖଠୁ ୧୫ ତାରିଖ ପର୍ଯ୍ୟନ୍ତ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ୍ସ କରିଛୁ, ଯାହାର ନାଁ ଦିଆଯାଇଛି ସୋନାର ବାଙ୍ଗଲା। ଆଣ୍ଡ ଏଇଟା ହେଉଛି ପାରାଦୀପ ବାସୀଙ୍କ ପାଇଁ, ଯେଉଁମାନେ ଫୁଡ୍ ଲଭର୍ ଅଛନ୍ତି ଏବଂ ସ୍ପେସିଆଲି ବେଙ୍ଗଲିଜ୍ ମାନଙ୍କ ପାଇଁ ଦୁର୍ଗାପୂଜା ଉପଲକ୍ଷେ ଗୋଟେ ଭେଟି ଦିଆହେଉଛି ଏମ୍ପାୟାର୍ସ ପାରାଦୀପ ହୋଟେଲ ତରଫରୁ। ଆଣ୍ଡ ଏଥିରେ ଲଞ୍ଚ ଆଣ୍ଡ ଡିନରର ବନ୍ଦୋବସ୍ତ କରାଯାଇଛି। ଲଞ୍ଚରେ ଥାଳିର ବନ୍ଦୋବସ୍ତ କରାଯାଇଛି, ଡିନରର ବୁଫେର ବନ୍ଦୋବସ୍ତ କରାଯାଇଛି।
୮ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଫେଷ୍ଟିଭାଲରେ ମଟର ଝାଲ, ମଙ୍ଗସର ଝୋଲ, ସୁକଟା ବାଟି, ଚୋରଚାଟି, ଏଞ୍ଚରି କାଲିଆ, ମାଛ ବେସର ପ୍ରଭୃତି ୨୭ ପ୍ରକାର ବେଙ୍ଗଲୀ ଖାଦ୍ୟ ପରଷାଯିବ। ପାରାଦୀପବାସୀ ଏହି ଫେଷ୍ଟିଭାଲ ବୁଲିବା ସହ ଖାଦ୍ୟ ଖାଇବାର ମଜା ଉଠାଇ ପାରିବେ ବୋଲି ହୋଟେଲ ଏମ୍ପାୟାର୍ସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।